ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟା ବାଇଗଣ ମସଲା ଦିଆ ଭଜା ବନେଇବି। ତ ଏଇ ଗୋଟା ମସଲା ଦିଆ ବାଇଗଣ ଭଜା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଛି ବାଇଗଣ। ବାଇଗଣକୁ ଭଲସେ ମୁଁ ଧୋଇ ନେଇଛି। ଏବେ ଆକୁ ଆମେ ସାଇଡ଼ରୁ ଛିଣ୍ଡେଇ ନେବା। ନାସିକୁ ଟିକେ ଛୋଟ କରି କାଟିଦେବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ କଳା ସୋରିଷ, ଗୋଟେ ଛୋଟ ଚାମଚ ଧଳା ସୋରିଷ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, ଶୁଖିଲା ଲଙ୍କା 6ଟା, ଅଳ୍ପ କିଛି ରସୁଣ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଡ଼େଇ ଗରମ କରିବା ପାଇଁ ବସେଇବା। ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ସୋରିଷ ଫୁଟେଇବା। ମସଲା ବଟାକୁ ତେଲରେ ପକାଇ କଷିବା। ଲୁଣ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଏକାଠି କଷି ନେବା। ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମସଲାକୁ କାଢ଼ି ନେବା। ବାଇଗଣକୁ ମଝିରୁ ଆମେ ଚାରି ଫାଳ କରି କାଟିବା। ପୁରା ତଳ ପର୍ଯ୍ୟନ୍ତ କାଟିବେନି, ଭିତରୁ ଟିକେ ମେଲା କରି ଦେଖିନେବେ। ପୋକ ଯଦି ଥିବ ତାକୁ ଏଇପଟରେ ବାହାର କରିନେବେ। ମସଲା ଏଠି ଥଣ୍ଡା ହେଇଗଲାଣି। ଏଇ ମସଲାକୁ ଆମେ ବାଇଗଣରେ ପୂରେଇବା। ଅଳ୍ପ ଅଳ୍ପ ନେଇ ବାଇଗଣରେ ମସଲାକୁ ଦେବା। ଚାରିପଟରେ ମସଲାକୁ ସମାନ ଭାବରେ ପୂରେଇ ନେବା। ବାଇଗଣ ଏଠି ସବୁ ମୁଁ ମସଲାରେ ଭର୍ତ୍ତି କରିନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ବାଇଗଣ ପକାଇ ଭାଜି ନେବା। ପ୍ରଥମ 2-3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଅଳ୍ପ ପାଣି ଦେଇ କଭର୍ ଦେଇ ନେବା। 2ରୁ 3 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ସବୁ ବାଇଗଣ ଏଠି ଓଲଟେଇ ନେଇଛି। ଆଉ 5ରୁ 7 ମିନିଟ୍ କଭର୍ ଦେଇ ଆମେ ରଖିନେବା। କଭର୍ କାଢ଼ି ଏଠି ବାଇଗଣକୁ ଚେକ୍ କରିନେବା। ବାଇଗଣ ଭାଜି ହେଇଗଲାଣି, ଦେଖନ୍ତୁ କି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମସଲା ଦିଆ ଗୋଟା ବାଇଗଣର ଭଜା ଏଠି ରେଡ଼ି ହେଇଯାଇଛି।